ଆଜି ଆମେ ତିଆରି କରିବା ବେଙ୍ଗଲର ଗୋଟେ ବହୁତ ହି ଫେମସ୍ ଡିଶ୍ ଦୁଧ ପୁଳି ବା କ୍ଷୀର ପୁଳିର ରେସିପି, ଯେଉଁଟାକି ଆମେ ବିନା ଚାଉଳ ଆଉ ବିନା ବିରିରେ ତିଆରି କରିବା। ଦେଖିବା ପାଇଁ ବହୁତ ହି ସୁନ୍ଦର ଲାଗୁଛି ଆଉ ଖାଇବା ପାଇଁ ମଧ୍ୟ ଆପଣଙ୍କୁ ବହୁତ ପସନ୍ଦ ଆସିବ। ଏଇଟା ଏତେ ନରମ ଯେ ଆପଣଙ୍କ ପାଟିରେ ପକଉ ପକଉ ହିଁ ମିଳେଇଯିବ। ବହୁତ ଟେଷ୍ଟି ପିଠା ଏଇଟା ଆଉ ବହୁତ ଜଲ୍ଦି ମଧ୍ୟ ବନିକି ରେଡ଼ି ହେବ। ଭିତରୁ ଏଇଟା ବହୁତ ହି ସଫ୍ଟ ଆଉ ୟା ଭିତରେ ଯେଉଁ ପୁର ଦିଆଯାଇଛି, ଖାଇଲା ବେଳେ ଆପଣଙ୍କୁ ବହୁତ ପସନ୍ଦ ଆସିବ। ଭିଡ଼ିଓକୁ ଫାଷ୍ଟ ଟୁ ଲାଷ୍ଟ ଦେଖନ୍ତୁ। ଯଦି ଭଲ ଲାଗିବ, ଲାଇକ୍, କମେଣ୍ଟ, ସେୟାର କରିଦେବେ। ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଚାଲନ୍ତୁ ଦେଖିନେବା ଆଜିର ରେସିପି। ମୁଁ ଏଇଠି ଗ୍ୟାସ୍ ଉପରେ ଗୋଟେ କଡ଼େଇ ଗରମ ହେବା ପାଇଁ ବସାଇ ନେଇଛି। କଡ଼େଇକୁ ଆମକୁ ବିଲକୁଲ ବି ଅଧିକା ଗରମ କରିବା ନାହିଁ। ହାଲକା ଗରମ ହେଇଗଲା ପରେ ଆମେ ଏଥିରେ ପାଣି ଦେଇଦେବା। ଗୋଟେ କପ୍ ପାଣି ମୁଁ ଏଠି ୟୁଜ୍ କରିବି। ମୁଁ ଯେଉଁ କପ୍ ନେଇଛି, ମେଜରମେଣ୍ଟ କରିକି ପାଣି ଦେଉଛି, ସେଇଟା ହାଫ୍ କପ୍ ବାଲା ଅଛି, ତ 2 କପ୍ ପାଣି ମୁଁ ଏଠି ନେଇଛି। ପାଣିକୁ ଏବେ ଟିକେ ଟାଇମ୍ ପାଇଁ ଫୁଟିବା ପାଇଁ ଛାଡ଼ିଦେବା। ପାଣିରେ ଯେତେବେଳେ ହାଲକା ଫୁଟଣ ଆସିବା ଷ୍ଟାର୍ଟ କରିବ, ତାପରେ ଆମେ ଏଥିରେ ସ୍ୱାଦ ଅନୁସାରେ ହାଫ୍ ଚାମଚରୁ ଟିକେ କମ୍ ଲୁଣ ଦେଇଦେବା ଆଉ 2ରୁ 3 ଚାମଚ ଚିନି ଦେଇଦେବା। ଚିନି ଏଇଠି ଟୋଟାଲି ଅପସନାଲ୍ ଅଛି, ଆପଣ ଦେଇପାରିବେ, ନହେଲେ ଖାଲି ପ୍ଲେନ୍ କରିକି ବିନା ଚିନିରେ ମଧ୍ୟ ଏ ରେସିପିଟିକୁ ତିଆରି କରିପାରିବେ। ଏବେ ପାଣି ଭଲ ଭାବରେ ଫୁଟିଗଲାଣି। ଏଇଠି ମୁଁ ଗୋଟେ କପ୍ ସୁଜି ନେଇଛି ଆଉ ସୁଜିକୁ ଧୀରେ ଧୀରେ କରିକି ମୁଁ ଫୁଟିଲା ପାଣିରେ ଆଡ଼୍ କରିବି। ପାଣିରେ ସୁଜି ଆଡ଼୍ କଲାବେଳେ ଗୋଟେ ହାତରେ ସୁଜିକୁ ଭଲ ଭାବରେ ଚଲାଉଥାନ୍ତୁ, ନହେଲେ ସୁଜି ହାଲକା ବିଣ୍ଡା ହେଇଯିବ। ଆଉ ସୁଜି ବିଣ୍ଡା ହେଇଗଲେ ଆମକୁ ବହୁତ ପରିଶ୍ରମ କରିବାକୁ ପଡ଼ିବ ତାକୁ ପୁଣି ଭାଙ୍ଗିବା ପାଇଁ। ତ ମୁଁ ଏଇଠି ଗୋଟେ ହାତରେ ଖଡ଼ିକା ଚଲେଇ ଚାଲିଛି ଆଉ ଆର ହାତରେ ଭଲ ଭାବରେ ସୁଜିକୁ ମଧ୍ୟ ଆଡ଼୍ କରିନେଇଛି। ଏମିତି ଭାବରେ ମୁଁ 3ରୁ 4 ମିନିଟ୍ ଜନ୍ତୁଣି ପ୍ରସ୍ତୁତ କରିବା ପାଇଁ ଏକ ସମୟ ଦେବି। 3-4 ମିନିଟ୍ ଭିତରେ ସୁଜି ଭଲ ଭାବରେ ଜନ୍ତି ହେଇଯିବ ଆଉ ଯେଉଁ ଏକ୍ସଟ୍ରା ପାଣି ଅଛି, ସେଇଟାକୁ ସୁଜି ଅବଜର୍ଭ କରିନେବ। ଯଦି ଆପଣ ପ୍ରପର୍ ମାପରେ ପାଣି ନେଉଛନ୍ତି, ଆପଣଙ୍କର ପିଠାଟା ବହୁତ ହି ସଫ୍ଟ ବନିବ, ଯେଉଁଟାକି ମୁଁ ଆଗକୁ ମଧ୍ୟ ଆପଣଙ୍କୁ ଦେଖେଇବି। ପାଟିରେ ପକଉ ପକଉ ହିଁ ପିଠାଟା ମିଳେଇଯିବ, ବହୁତ ହି ଟେଷ୍ଟି ବନିବ। ତ ପ୍ରପର୍ ମାପ କରିକି ଆପଣ ପାଣି ୟୁଜ୍ କରନ୍ତୁ। ଏଇଠି ମୋର ଜନ୍ତୁଣି କଡ଼େଇରୁ ଛାଡ଼ିଯିବା ଷ୍ଟାର୍ଟ କଲାଣି। ଏଇଠି ଗୋଟେ ଚାମଚ ଘିଅ ଦେଇଦେଉଛି। ଏଇଠି ମୁଁ ଦେଶୀ ଗୁଆ ଘିଅ ୟୁଜ୍ କରିଛି। ଯଦି ଆପଣ ଗୁଆ ଘିଅ ପସନ୍ଦ କରନ୍ତିନି ଆଉ ଫ୍ଲେଭର୍ ଆପଣଙ୍କୁ ପସନ୍ଦ ନଥାଏ, ତ ଏଇଟାକୁ ସ୍କିପ୍ କରିପାରିବେ। ଯଦି ଆପଣ ଗୁଆ ଘିଅ ଖାଉଛନ୍ତି, ତ ଏଇଠି ଗୁଆ ଘିଅ ନିଶ୍ଚୟ ଦିଅନ୍ତୁ। ପିଠାର ଟେଷ୍ଟକୁ ଡବଲ୍ କରିଦେବ ଆଉ ବହୁତ ହି ବଢ଼ିଆ ଗୋଟେ ଫ୍ଲେଭର୍ ଆସିବ। ଗରମ ଗରମ ସୁଜିରେ ଘିଅ ଆଡ଼୍ କଲେ ତାର ଫ୍ଲେଭରକୁ ସୁଜି ଭଲ ଭାବରେ ଅବଜର୍ଭ କରିପାରିବ। ଏକୁ ମୁଁ କିଛି ଟାଇମ୍ ଥଣ୍ଡା ହେବା ପାଇଁ ଛାଡ଼ିବି। ଗୋଟେ ପ୍ଲେଟ୍କୁ ବାହାର କରିନେଉଛି। ହାତରେ ଧରିପାରିଲା ଭଳିଆ ଏକୁ ଆମେ ଥଣ୍ଡା କରିନେବା। 5ରୁ 10 ମିନିଟ୍ ପାଇଁ ଏକୁ ଆପଣ ଫ୍ୟାନ୍ ତଳେ ରଖିଦିଅନ୍ତୁ, ନହେଲେ ଏମିତି ଖାଲି ଛାଡ଼ି ଦିଅନ୍ତୁ। ଭଲ ଭାବରେ ସୁଜି ଥଣ୍ଡା ହେଲା ପରେ ହିଁ ଯାଇକି ଆମେ ରେସିପି ତିଆରି କରିବା। ଏପଟେ ଚାଲନ୍ତୁ, ଆମେ ଅଳ୍ପ ପୁର ତିଆରି କରିନେବା, ଯେଉଁଟାକି ଆମେ ଦୁଧ ପୁଳିରେ ୟୁଜ୍ କରିବା। ସେମ୍ କଡ଼େଇକୁ ମୁଁ ଏଠି ୟୁଜ୍ କରିଛି। ଏବେ ଗୋଟେ କପ୍ ନଡ଼ିଆ ଏଥିରେ ଦେଉଛି। ଆପଣ ଯେତିକି ପରିମାଣରେ ସୁଜି ନେଇଥିବେ, ସେଇ ଅନୁସାରେ ପୁର ପ୍ରସ୍ତୁତ କରିନେବେ। ଗୋଟେ କପ୍ ନଡ଼ିଆରେ ମୁଁ ଏଠି 1ରୁ 2 ଚାମଚ ଚିନି ଦେବି। ଚିନି ଜାଗାରେ ଆପଣ ଗୁଡ଼ ମଧ୍ୟ ଦେଇପାରିବେ। ତା ସହିତ ହାଫ୍ ଚାମଚ ମୁଁ ଏଠି ଗୋଲମରିଚ ଗୁଣ୍ଡ ଦେଉଛି। ପୁରରେ ଗୋଲମରିଚ ଗୁଣ୍ଡର ଫ୍ଲେଭରଟା ବହୁତ ହି ଭଲ ଲାଗିଥାଏ। ଏବେ ସବୁଗୁଡ଼ାକୁ ମୁଁ ଭଲ ଭାବରେ ମିକ୍ସ କରିକି ଟିକେ ଟାଇମ୍ ପାଇଁ ଭାଜିବା ପାଇଁ ଛାଡ଼ିଦେବି। ପୁରରେ ମୁଁ ଏଇଠି କିଛି ବି ଡ୍ରାଇ ଫ୍ରୁଟ୍ ୟୁଜ୍ କରିନି। ଆପଣ ଚାହିଁଲେ ମନପସନ୍ଦର କିଛି ବି ଡ୍ରାଇ ଫ୍ରୁଟ୍ ଏଠି ଆଡ଼୍ କରିପାରିବେ। 2ରୁ 3 ମିନିଟ୍ ପରେ ପୁର ଆମର ହାଲକା କଲର୍ ବ୍ରାଉନ୍ ଆସିଗଲାଣି। ଏବେ ଏଇଠି ଗୋଟେ ଚାମଚ ଆଡ଼୍ କରିବା ଅଳେଇଚ ଗୁଣ୍ଡ। ୟାକୁ ସବୁ ଭଲ ଭାବରେ ମିକ୍ସ କରିନେବା। ଆପଣ ଏଥିରେ କାଜୁ, କିସମିସ୍ ନହେଲେ ଅଳ୍ପ କିଛି ଆଲମଣ୍ଡକୁ ଗୁଣ୍ଡ କରିକି ମଧ୍ୟ ଆଡ଼୍ କରିପାରିବେ। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେବା ଆଉ ଗରମ ପୁରକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ପୁର ଏବେ ବହୁତ ହି ଗରମ ଅଛି। ହାତରେ ଧରିକି ଏକୁ ଆମେ ପିଠା ପ୍ରସ୍ତୁତ କରିପାରିବାନି, ତ 5ରୁ 6 ମିନିଟ୍ ପାଇଁ ମୁଁ ଏକ ଫ୍ୟାନ୍ ତଳେ ରଖି ନେଉଛି। ଆଉ ସେତିକି ଟାଇମ୍ ଭିତରେ ଆମେ ଚାଲନ୍ତୁ ପିଠାର ନେକ୍ସଟ ପ୍ରୋସେସଟା କରିନେବା। ଏପଟେ ଗ୍ୟାସ୍ ଉପରେ ମୁଁ କଡ଼େଇ ବସାଇ ନେଇଛି ଆଉ କଡ଼େଇରେ ଫାଷ୍ଟରୁ ହିଁ ମୁଁ ଏଇଠି ଗୋଟେ ବଡ଼ ଚାମଚ ଚିନି ଆଉ ଗୋଟେ ଛୋଟ ଚାମଚ ଚିନି ଦେଉଛି। ଆପଣ ଆପଣଙ୍କ ଚଏସ୍ ଅନୁସାରେ ଯେତିକି ମିଠା ଖାଇବା ପାଇଁ ପସନ୍ଦ କରନ୍ତି, ସେଇ ଅନୁସାରେ ଚିନି ନେବେ। ଚିନିକୁ ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିକି ପୁରା ମେଲ୍ଟ ହେବା ପର୍ଯ୍ୟନ୍ତ ଛାଡ଼ିଦେବା। ଚିନିରେ ବିଲକୁଲ ବି ଆମେ ପାଣି ଦେବନି, ସେମିତି ହିଁ ଖାଲି ଶୁଖିଲା ଚିନିକୁ ମେଲ୍ଟ ହେବା ପାଇଁ ଛାଡ଼ିବା। ଖଡ଼ିକାକୁ କଣ୍ଟିନ୍ୟୁଅସଲି ଏମିତି ଚଲେଇ ଚାଲିବା, ଯାହାଫଳରେ କି ଚିନିଟା ଭଲସେ କାରାମେଲାଇଜ୍ ହେଇଯିବ। ଯଦି ଆପଣ ଆଗରୁ ଛେନା ମୁଡ଼କି ବନେଇଥିବେ, ତ ପକ୍କା ଏଇ ଷ୍ଟେପ୍ଟା ଆପଣ ଜାଣିଥିବେ। ଚିନିଟାକୁ ଏମିତି କରିବା ଦ୍ୱାରା ଆପଣଙ୍କର ପିଠାର କଲର୍ଟା ବହୁତ ହି ବଢ଼ିଆ ଆସେ, ଗୋଟେ ଇଣ୍ଟରେଷ୍ଟିଂ କଲର୍ ଆସିଥାଏ ଆଉ ଟେଷ୍ଟ ତ ବହୁତ ହି ଭଲ ଲାଗିଥାଏ। ଏଇଠି ଚିନି ଗୋଲ୍ଡେନ୍ ବ୍ରାଉନ୍ ହେବା ଷ୍ଟାର୍ଟ କଲାଣି। ଆଉ ଟିକେ ସମୟ ପାଇଁ ଏକୁ ଏମିତି ଛାଡ଼ିଦେବା। ଚିନିଟା ଯେତେବେଳେ ପୁରା ମେଲ୍ଟ ହେଇଯିବ, ତେବେ ମୋର ହାଲକା ହାଲକା ପୁରା ମେଲ୍ଟ ହେବା ଷ୍ଟାର୍ଟ କଲାଣି। ଏଇଠି ମୁଁ ଗୋଟେ କପ୍ ପାଣି ଦେଇଦେଉଛି।
ପାଣି ଦେଲା ପରେ ଦେଖିବେ କାରାମେଲାଇଜ୍ କରିଥିବା ଚିନିଟା ହାଲକା ମୋଟା ହେଇଯାଇଛି। ତାପରେ ଆମେ ଏଥିରେ ଗୋଟେ ବଡ଼ ଗିନା କ୍ଷୀର ଦେଇଦେବା। ଏବେ ଆପଣ ଦେଖୁଥିବେ କ୍ଷୀରର କଲର୍ଟା ହାଲକା ଚେଞ୍ଜ ହେଇଗଲା, କାହିଁକିନା ଆମେ ଯେଉଁ ଚିନିକୁ କାରାମେଲାଇଜ୍ କରିଥିଲେ ତାର କଲର୍ଟା କ୍ଷୀର ଭିତରେ ଆସିଗଲା। ଏବେ କିନ୍ତୁ ହାଲକା କ୍ଷୀରଟା ଧଳା ଦେଖାଯାଉଛି। କିଛି ଟାଇମ୍ ଫୁଟିଲା ପରେ କ୍ଷୀରର କଲର୍ଟା ପୁରା ଚେଞ୍ଜ ହେଇଯିବ, ଯେଉଁଟାର ପିଠାର ଟେଷ୍ଟଟାକୁ ମଧ୍ୟ ଡବଲ୍ କରିଦେବା ଆଉ ପୁରା ତୁଳା ଭଳିଆ ଆମ ପିଠା ବନିକି ରେଡ଼ି ହେବ। ଏବେ କ୍ଷୀରକୁ କିଛି ଟାଇମ୍ ଫୁଟିବା ପାଇଁ ଛାଡ଼ିଦେବା। 5ରୁ 10 ମିନିଟ୍ କ୍ଷୀରକୁ ଫୁଟିବା ପାଇଁ ଛାଡ଼ିବା। ମୋତେ ଲାଗିଲା ହାଲକା କମ୍ କ୍ଷୀର ଅଛି, ତ ମୁଁ ଆଉ ଅଧା ଗିନା କ୍ଷୀର ଏଥିରେ ୟୁଜ୍ କରିଛି। ଟୋଟାଲ୍ ଗୋଟେ ଗିନା ଆଉ ହାଫ୍ ଗିନା କ୍ଷୀର ମୁଁ ଏଥିରେ ୟୁଜ୍ କରିଛି। 15ରୁ 20 ମିନିଟ୍ ପାଇଁ କ୍ଷୀରକୁ ଫୁଟିବା ପାଇଁ ଦେବା ଆଉ ସେତିକି ଟାଇମ୍ ଭିତରେ ଆମେ ଚାଲନ୍ତୁ ପିଠା ଗୁଡ଼ିକୁ ପ୍ରସ୍ତୁତ କରିକି ରେଡ଼ି କରିନେବା। ଏପଟେ ସୁଜି ଆମର ଥଣ୍ଡା ହେଇଯାଇଛି। ମୁଁ ହାତରେ ଅଳ୍ପ ଘିଅ ଲଗେଇ ନେଲି ଆଉ ତାକୁ ଏବେ ଚକଟି ନେଉଛି। ସୁଜିକୁ ପୁରା ଚିକଣ କରିକି ଚକଟିକି ନେବା। ଯଦି ଆପଣ କୌଣସି ଛେନାର ମିଠା ବନେଇଥିବେ, ତ ଛେନାକୁ ଆମେ ଯେମିତି ପୁରା ଚିକଣ କରିକି ଚକଟିଥାନ୍ତି, ସୁଜିକୁ ପୁରା ସେମିତି ଚିକଣ କରିକି ଚକଟି ନେବା। ଯଦି ସୁଜି ଭିତରେ ଅଳ୍ପ କିଛି ବିଣ୍ଡା ରହିଯାଇଥିବ, ସେଇଟା ମଧ୍ୟ ଖୋଲିଯିବ ଆଉ ପିଠାଟା ପୁରା ସଫ୍ଟ ବନିକି ରେଡ଼ି ହେବ। ଏଇ ରେସିପିରେ ପିଠାଟା ଯେତେ ସଫ୍ଟ ବନିବ, ଆପଣଙ୍କୁ ଖାଇବା ପାଇଁ ସେତେ ମଜା ଲାଗିବ। ତ ସୁଜିକୁ ମୁଁ ଏଇଠି ବହୁତ ହି ଭଲ ଭାବରେ ପୁରା ମିକ୍ସ କରିକି ନେଉଛି। ଜନ୍ତୁଣି ପୁରା ସ୍ମୁଥ୍ ହେଇଯାଇଛି। ଏବେ ଆମେ ଏଥିରେ ଗୋଟେ ଗୋଟେ ଛୋଟ ଆକାରର ବଲ୍ ସାଇଜ୍ର ଗୋଲାକୁ ବାହାର କରିକି ନେବା। ଆପଣ ଚାହିଁଲେ ସେପ୍କୁ ଟିକେ ବଡ଼ କରିପାରିବେ ୟା ଆଉ ଟିକେ ଛୋଟ କରିପାରିବେ। ଏବେ ହାତରେ ମୁଁ ୟାକୁ ମାଡ଼ି ନେଲି। ଆମେ ବନେଇକି ରଖିଥିବା ପୁରକୁ ୟା ଭିତରେ ଦେଇଦେବା ଆଉ ଏକ ଗୋଟେ ପ୍ରପର୍ ସେପ୍ ଦେଇଦେବା। ଏଇ ପିଠା ଗୁଡ଼ିକ ବହୁତ ଛୋଟ ଛୋଟ ତିଆରି ହେଇଥାଏ, ସେଥିପାଇଁ ମୁଁ ଏଠି ଟିକେ ଛୋଟ ସାଇଜ୍ର ତିଆରି କରିଛି, ଯେଉଁଟାକି ଖାଇଲା ବେଳେ ବହୁତ ଭଲ ମଧ୍ୟ ଲାଗିବ ଆଉ ଭଲ ଭାବରେ ଅବଜର୍ଭ ମଧ୍ୟ କରିପାରିବ କ୍ଷୀରକୁ। ଆପଣ ଚାହିଁଲେ ଟିକେ ବଡ଼ ଆକାରର ମଧ୍ୟ ବନେଇ ପାରିବେ। ଚାରିପଟ ଯାକକୁ ଭଲ ଭାବରେ ଆମେ ବନ୍ଦ କରିନେବା, ଯେମିତିକି ପିଠାଟା ଆଉ ବିଲକୁଲ ଫାଟିବନି। ତ ବନ୍ଦ କଲାବେଳେ ଚାରିପଟ ଯାକ ବହୁତ ହି ଭଲ ଭାବରେ ବନ୍ଦ କରନ୍ତୁ। ଆଉ ମୁଁ ଯେମିତି ସେପ୍ ଦେଇଛି, ଦେଖିବା ପାଇଁ ବହୁତ ସୁନ୍ଦର ଲାଗୁଛି, ସେମିତିଆ ସେପ୍ ଦେବାକୁ ଚେଷ୍ଟା କରନ୍ତୁ, ଦେଖିବେ ଆହୁରି ସୁନ୍ଦର ଲାଗିବ। ସେଇ ଟାଇପ୍ର ମୁଁ ଆଉ ଗୋଟେ ବନେଇକି ରେଡ଼ି କରିନେଉଛି। ଆଉ ଉପର ଭାଗଟାକୁ ଆମେ ହାଲକା ପତଲା ରଖିବା ଆଉ ଏଥିରେ ପୁର ଟିକେ ଅଧିକା ଦେବା, ଯେଉଁଟାକି ଖାଇଲା ବେଳେ ବହୁତ ହି ଭଲ ଲାଗିବ। ସବୁଗୁଡ଼ା ମୁଁ ଏମିତି ଭାବରେ ବନେଇ ନେଉଛି ଆଉ ତାପରେ ଆପଣଙ୍କୁ ଦେଖାଉଛି। ଏଇଠି ମୋର ସବୁ ପିଠା ଗୁଡ଼ିକ ବନିକି ରେଡ଼ି ହେଇଯାଇଛି ଆଉ ଦେଖିବା ପାଇଁ ବହୁତ ହି ସୁନ୍ଦର ଲାଗୁଛି। ଏବେ ଚାଲନ୍ତୁ ଦେଖିନେବା ଆମେ ଫୁଟିବା ପାଇଁ ଛାଡ଼ିଥିବା କ୍ଷୀରର କନସିଷ୍ଟେନ୍ସି କେମିତି ଅଛି। କ୍ଷୀରଟା ବହୁତ ହି ଭଲ ଭାବରେ ଫୁଟି ଯାଇଛି। 10ରୁ 15 ମିନିଟ୍ ଭିତରେ କ୍ଷୀରର କଲର୍ ଦେଖନ୍ତୁ, ବହୁତ ହି ବଢ଼ିଆ ଦେଖାଯାଉଛି। କ୍ଷୀରକୁ ପ୍ରପରଲି ଆମକୁ ଏତିକି କନସିଷ୍ଟେନ୍ସି ଆଣିବାର ଅଛି। ଏବେ ଆମେ ବନେଇକି ରଖିଥିବା ପିଠାକୁ ଏଥିରେ ଆଡ଼୍ କରିଦେବା। ଏଇ ପିଠା ଗୁଡ଼ିକ ଏଇ କ୍ଷୀର ସହିତ ଏହାର କମ୍ବିନେସନଟା ବହୁତ ହି ଭଲ ଲାଗିଥାଏ। ଆଉ ଟିକେ ଟାଇମ୍ ପାଇଁ ୟାକୁ ଆମେ ଫୁଟିବା ପାଇଁ ଛାଡ଼ିଦେବା। ବେଶୀ ଟାଇମ୍ ପାଇଁ ଏଥିରେ ଆପଣ ଖଡ଼ିକା ବିଲକୁଲ ବି ମାରିବେନି, କାହିଁକିନା ସୁଜିଟା ବହୁତ ହି ନରମ। ସାଙ୍ଗେ ସାଙ୍ଗେ ଖଡ଼ିକା ବଜେଇଦେଲେ ସୁଜି କେଉଁଠି ନା କେଉଁଠି ଟିକେ କଣା ହେଇଯିବ ଆଉ ଆମେ ଭିତରେ ଦେଇଥିବା ପୁରଟା କ୍ଷୀର ସହିତ ମିଶିଯିବ। 5ରୁ 6 ମିନିଟ୍ ପାଇଁ ଏଇଟା ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଥିଲି। ଉପରେ ଆପଣ ଦେଖିପାରୁଥିବେ ସର ପଡ଼ିବା ଷ୍ଟାର୍ଟ କରିଦେଇଛି ଆଉ ଗୋଟେ ବହୁତ ହି ବଢ଼ିଆ ଫ୍ଲେଭର୍ ଆସୁଛି ଆଉ ପିଠାଟା ଆମର ନରମ ମଧ୍ୟ ହେଇ ଆସିଲାଣି। ବହୁତ ହି କେୟାରଫୁଲି ଏକୁ ଆମେ ଆରପଟ ସାଇଡ଼କୁ ଓଲଟେଇ ନେବା। ବହୁତ ହି ସଫ୍ଟ ବନିଛି ଆଉ ଏତେ ସଫ୍ଟ ବନିଛି ଯେ ଓଲଟେଇବା ପାଇଁ ମଧ୍ୟ ଡର ଲାଗୁଛି। ଖାଇଲା ବେଳେ ଆପଣ ଫିଲ୍ କରିପାରିବେ ଏଇଟା କେତେ ଟେଷ୍ଟି ଆଉ କେତେ ନରମ ପିଠା। ଆଉ 3ରୁ 4 ମିନିଟ୍ ଏକୁ ଫୁଟିବା ପାଇଁ ଛାଡ଼ିବା। ଟୋଟାଲ୍ 7ରୁ 8 ମିନିଟ୍ ଭିତରେ ପିଠା ବହୁତ ହି ଭଲ ଭାବରେ ନରମ ହେଇଯାଇଛି ଆଉ କ୍ଷୀରକୁ ଭଲ ଭାବରେ ଅବଜର୍ଭ କରିନେଇଛି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେବା ଆଉ ୟା ଉପରେ ଫ୍ଲେଭର୍ ପାଇଁ ମୁଁ ଅଳ୍ପ ଟିକେ ଅଳେଇଚ ଗୁଣ୍ଡ ପକାଉଛି ଆଉ ତାକୁ ହାଲକା ହାତରେ ହିଁ ଗୋଳେଇ ନେଉଛି। ପିଠାରେ ବିଲକୁଲ ବି ଲାଗିବାର ନାହିଁ, ନହେଲେ ପିଠା ଭାଙ୍ଗିଯିବ। ଏବେ ପର୍ଯ୍ୟନ୍ତ ଗୋଟେ ବି ପିଠା ଭାଙ୍ଗିନି। ଷ୍ଟଫିଂ ଦେଲାବେଳେ ଚାରିପଟ ଯାକରୁ ଭଲ ଭାବରେ ବନ୍ଦ କରିନେଲେ ପିଠା ସଫ୍ଟ ହେଇଯିବ, କିନ୍ତୁ ବିଲକୁଲ ବି ଭାଙ୍ଗିବନି। ଏବେ ଚାଲନ୍ତୁ ଯିବା ସର୍ଭିଂ ପ୍ରୋସେସ୍କୁ। ମୁଁ ଏକ ଗୋଟେ ପ୍ଲେଟ୍କୁ ବାହାର କରିନେଉଛି। ଦେଖିବା ପାଇଁ ବହୁତ ହି ସୁନ୍ଦର ଲାଗୁଛି ଆଉ ବହୁତ ସଫ୍ଟ ବନିକି ରେଡ଼ି ହେଇଛି। ଏବେ ଏକୁ ଅଳ୍ପ ଟିକେ ଗାର୍ନିସ୍ କରିନେବା। ଗାର୍ନିସ୍ କଲାବେଳେ ଆପଣ ଏଥିରେ ଯେକୌଣସି ଡ୍ରାଇ ଫ୍ରୁଟ୍ କାଟିକି ଦେଇପାରିବେ। ମୁଁ ଖାଲି କେଶର ଏଥିରେ ଆଡ଼୍ କରିଛି। ପିଠାଟା ଦେଖିବା ପାଇଁ ଯେତିକି ସୁନ୍ଦର ଲାଗୁଛି, ଖାଇବା ପାଇଁ ମଧ୍ୟ ସେତିକି ଟେଷ୍ଟି ଲାଗିବ। ଆଉ ଏଇଟା ବେଙ୍ଗଲର ଗୋଟେ ବହୁତ ହି ଫେମସ୍ ଡିସ୍। ମୁଁ ଗୋଟେ ଭାଙ୍ଗିକି ମଧ୍ୟ ଆପଣଙ୍କୁ ଦେଖେଇବି ପିଠାଟା କେତେ ନରମ ବନିଛି, ଆପଣ ଦେଖିକି ଜାଣିପାରିବେ। ଚାମଚ ଲଗାଉ ଲଗାଉ ପିଠା ଭାଙ୍ଗି ଯାଉଛି ଆଉ ତା ଭିତରେ ଯେଉଁ ପୁର ଦେଇଥିଲେ, ଖାଇଲା ବେଳେ ତାର ଟେଷ୍ଟଟା ମଧ୍ୟ ବହୁତ ହି ବଢ଼ିଆ ଆସିବ। ଆଶା କରେ ଆପଣଙ୍କୁ ଏଇ ରେସିପିଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ଲାଇକ୍ଟେ ନିଶ୍ଚୟ କରିଦେବେ। ଧନ୍ୟବାଦ।